ସ୍ପୋକନ୍ ଇଂଲିଶରେ ଅଧିକ ବ୍ୟବହାର ହେଉଥିବା ଇଂଲିଶ ୱାର୍ଡ଼ସ୍। ଡିପ୍ଲୋମାଟିକ୍ ମିନ୍ସ କୂଟନୀତିଜ୍ଞ, ବ୍ୟବହାର କୁଶଳ। ଡିପ୍ଲୋମାଟିକ୍। ସେ ଶାନ୍ତ ଆଉ ବ୍ୟବହାର କୁଶଳ ମହିଳା। She is a calm and diplomatic woman. She is a calm and diplomatic woman. Glutton means ପେଟୁ, ଭୁକଡ଼। Glutton, G L U double T O N, glutton. ସେ କାମ ପାଇଁ ଭୋକିଲା ବା ଭୁକଡ଼। He is a glutton for work. He is a glutton for work. ସେ କାମ ପାଇଁ ଭୁକଡ଼। ଇରେସ୍ପେକ୍ଟିଭ୍ ମିନ୍ସ କୌଣସି ଜିନିଷର ବିଚାର କରିବା ବିନା। ଇରେସ୍ପେକ୍ଟିଭ୍, ଇରେସ୍ପେକ୍ଟିଭ୍। ଆପଣ ଯାହା ବି କୁହନ୍ତୁ, ସେ ବିଚାର କରିବା ବିନା କିଣିବାକୁ ଯାଉଛି। He is going to buy it irrespective of what you say. ଆପଣ ଯାହା ବି କୁହନ୍ତୁ, ସେ ବିଚାର କରିବା ବିନା କିଣିବାକୁ ଯାଉଛି। He is going to buy it irrespective of what you say. Devoid means ବଞ୍ଚିତ। ଡିଭଏଡ୍। ଖାଇବା ସମ୍ପୂର୍ଣ୍ଣ ରୂପରେ ସ୍ୱାଦରୁ ବଞ୍ଚିତ ଥିଲା। The food was completely devoid of taste. The food was completely devoid of taste. ଖାଦ୍ୟ ସମ୍ପୂର୍ଣ୍ଣ ରୂପରେ ସ୍ୱାଦରୁ ବଞ୍ଚିତ ଥିଲା। ଡିଭଏଡ୍ ମିନ୍ସ ବଞ୍ଚିତ। ଅବ୍ଲିଗେସନ୍। ଅବ୍ଲିଗେସନ୍ ମିନ୍ସ କର୍ତ୍ତବ୍ୟ, ଦାୟିତ୍ୱ, ବାଧ୍ୟ। ଅବ୍ଲିଗେସନ୍। ମୁଁ ଏଇଟା କରିବାକୁ ବାଧ୍ୟ ନୁହେଁ। I am under no obligation to do it. I am under no obligation to do it. Acquaintance, ପରିଚୟ, ଜଣାଶୁଣା, ପରିଚିତ ଲୋକ। ଆକ୍ୱେଣ୍ଟାନ୍ସ। ଆପଣ ତାକୁ ଏତେ କମ୍ ଜଣାଶୁଣାରେ ଜଜ୍ କରିପାରିବେ ନାହିଁ। You କାଣ୍ଟ ଜଜ୍ ହର୍ on such a short acquaintance. You can't ଜଜ୍ ହର୍ on such a short acquaintance. Acquaintance means ପରିଚୟ, ଜଣାଶୁଣା। He is my school acquaintance. ସେ ମୋର ସ୍କୁଲର ଜଣାଶୁଣା। କଲେଜ ଆକ୍ୱେଣ୍ଟାନ୍ସ, ସେ ମୋର କଲେଜର ଜଣାଶୁଣା। ଓକେ, ଆକ୍ୱେଣ୍ଟାନ୍ସ ମିନ୍ସ ଜଣାଶୁଣା, ପରିଚୟ, ପରିଚିତ ଲୋକ। ଆକ୍ୱେଣ୍ଟାନ୍ସ ଏହି ଅର୍ଥରେ ୟୁଜ୍ କରିପାରିବେ ଆକ୍ୱେଣ୍ଟାନ୍ସ। You କାଣ୍ଟ ଜଜ୍ ହର୍ ଅନ୍ ସଚ୍ ଏ ସର୍ଟ ଆକ୍ୱେଣ୍ଟାନ୍ସ। ଆପଣ ତାକୁ ଏତେ କମ୍ ଜଣାଶୁଣାରେ ଜଜ୍ କରିପାରିବେ ନାହିଁ। ଏତେ କମ୍ ଜଣାଶୁଣାରେ, on such a short acquaintance. Indulgence. Indulgence means ଆସକ୍ତି, ଲତ ବା ନିଶା। ଇଣ୍ଡଲଜେନ୍ସ ମାନେ ଏମିତି କିଛି କାମ ଯାହା ଆମକୁ କରିବା ପାଇଁ ମଜା ଲାଗିଥାଏ। ଇଣ୍ଡଲଜେନ୍ସ। ଚକୋଲେଟ୍ ମୋର ଏକମାତ୍ର ନିଶା ଅଟେ, ଆସକ୍ତି ଅଟେ। Chocolate is my only indulgence. Chocolate is my only indulgence. Inclination. Inclination means ରୁଚି, ପ୍ରବୃତ୍ତି, ଇଚ୍ଛା। ଇନକ୍ଲିନେସନ୍। ସେ ସାହାଯ୍ୟ କରିବାକୁ ସାମାନ୍ୟତମ ଇଚ୍ଛା ଦେଖାଇଲେ ନାହିଁ। He didn't show the slightest inclination to help. He didn't show the slightest inclination to help. ସେ ଦେଖାଇଲେ ନାହିଁ, he did not show, ସାହାଯ୍ୟ କରିବାକୁ ସାମାନ୍ୟତମ ଇଚ୍ଛା, the slightest inclination to help. Imperative means ଅନିବାର୍ଯ୍ୟ, ଅତି ଆବଶ୍ୟକ। ଇମ୍ପେରେଟିଭ୍। ବ୍ୟବସାୟରେ ଭଲ ବ୍ୟବହାର ଅତି ଆବଶ୍ୟକ ଅଟେ। ଇନ୍ ବିଜନେସ୍, ବ୍ୟବସାୟରେ, ଇନ୍ ବିଜନେସ୍ ଗୁଡ୍ ବିହେଭିଅର୍, ଭଲ ବ୍ୟବହାର, is imperative, ଅତି ଆବଶ୍ୟକ। In business, good behaviour is imperative. Next word, snobby means ଘମଣ୍ଡି। Snobby, S N O double B Y, snobby means ଘମଣ୍ଡି। ମୋତେ ଘମଣ୍ଡି ଲୋକ ପସନ୍ଦ ନୁହନ୍ତି। I don't like snobby people. I don't like snobby people. Ultimately, ଅନ୍ତଃ ବା ଶେଷରେ। ଅଲ୍ଟିମେଟଲି। କମିଟି ଶେଷରେ ତାଙ୍କ ପରାମର୍ଶ ଗ୍ରହଣ କଲେ। The committee ultimately adopted his suggestion. The committee ultimately adopted his suggestion. Committee ଶେଷରେ ତାଙ୍କ ପରାମର୍ଶ ଗ୍ରହଣ କଲେ। Next word, nag. N A G, nag means ଦୋଷ ବାହାର କରିବା, ମୁଣ୍ଡ ଖାଇବା, ଗପର ଗପର ହେବା। My sister always nags me. ମୋ ଭଉଣୀ ସବୁବେଳେ ମୋ ମୁଣ୍ଡ ଖାଏ। My sister always nags me. Conquer, C O N Q U E R, conquer means ଜିତିବା, ପରାଜିତ କରିବା, ବିଜୟୀ ହେବା, conquer. I can conquer the world. ମୁଁ ଦୁନିଆକୁ ଜିତିପାରିବି। I can conquer the world. Next word spoil means ଖରାପ କରିଦେବା, ନଷ୍ଟ କରିଦେବା। Don't spoil my mood. ମୋ ମୁଡ୍ ଖରାପ କରନି, ନଷ୍ଟ କର, ମୋ ମୁଡ଼କୁ ଖରାପ କରନି। Don't spoil my mood. ସେ ତା ନିଜ ବେପାର ନଷ୍ଟ କରିଦେଲା। ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ।